ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5ର ସି ଦ୍ୱିତୀୟ ଭାଗରେ ଏହି ଅନୁଶୀଳନୀର କେତେକ ଜଟିଳ ପ୍ରଶ୍ନର ସମାଧାନ କରିବା। ତେବେ ପୂର୍ବ ଭିଡ଼ିଓରେ ଆମେ ଏହି ଅନୁଶୀଳନୀର କ୍ଷେତ୍ରଫଳ ସମ୍ବନ୍ଧୀୟ କନସେପ୍ଟଟିକୁ ବୁଝିଥିଲେ ଏବଂ କେତେକ ଜଟିଳ ପ୍ରଶ୍ନର ସମାଧାନ କରିଥିଲେ। ଯେଉଁମାନେ ସେହି ଭିଡ଼ିଓଟି ଦେଖିପାରିନାହାନ୍ତି କିମ୍ବା ପ୍ରଥମ ଥର ମୋର ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଦେଖନ୍ତୁ, ଏହି ଭିଡ଼ିଓ ତଳେ ଫଟୋଟି ରହିଛି, ପାଖରେ ସାଇ ପ୍ରସାଦ ନନ୍ଦ ଲେଖାଯାଇଛି ଏବଂ ତା ପାଖରେ ଲାଲ ରଙ୍ଗରେ ସବସ୍କ୍ରାଇବ୍ ଲେଖାଯାଇଛି। ସେହି ସବସ୍କ୍ରାଇବ୍କୁ ଛୁଇଁ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆସ, ଆଜି ଏହି ଅନୁଶୀଳନୀର ଆଉ କେତୋଟି ପ୍ରଶ୍ନର ସମାଧାନ କରିବା।
ଅନୁଶୀଳନୀ 5ର ସିର 8 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, ତୁମର ସ୍କ୍ରିନ୍ ଉପରେ ପ୍ରଶ୍ନଟି ଲେଖାଯାଇଛି। ମୁଁ ପ୍ରଶ୍ନଟିକୁ ପଢ଼ି ଦେଉଛି। ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଆୟତାକାର ପଡ଼ିଆର ଦୈର୍ଘ୍ୟ 72 ମିଟର ଓ ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଶ୍ନଟିକୁ ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖ ପିଲାମାନେ, ଏଇଠି ଗୋଟେ ପଡ଼ିଆଟେ ରହିଛି, ଯାହାର କି ଦୈର୍ଘ୍ୟ ହେଉଛି 72 ମିଟର ଏବଂ ପ୍ରସ୍ଥ ହେଉଛି 48 ମିଟର। ତେବେ ରାସ୍ତାର ମଧ୍ୟଭାଗରେ ଏହିପରି ଦୁଇଟି ରାସ୍ତା ରହିଛି, ଯାହାକି ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି ଏବଂ ରାସ୍ତାର ଚଉଡ଼ା ହେଉଛି 2 ମିଟର। ତେବେ ଆମେ ଏ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି ପିଲାମାନେ, ପଡ଼ିଆ ମଧ୍ୟରେ ଥିବା ଦୁଇଟି ରାସ୍ତାକୁ ଲକ୍ଷ୍ୟ କର। ପ୍ରତ୍ୟେକ ଗୋଟିଏ ଗୋଟିଏ ଆୟତ ଚିତ୍ର ଭଳି ଦେଖାଯାଉଛି ନା? ନିଶ୍ଚିତ ଭାବରେ ସିଏ ଗୋଟେ ଗୋଟେ ଆୟତ ଚିତ୍ର। କାରଣ ତମେ ଯଦି ଏଇ ରାସ୍ତାଟିକୁ ଲକ୍ଷ୍ୟ କରିବ, ଏହି ରାସ୍ତାର ଦୈର୍ଘ୍ୟ ପଡ଼ିଆଟିର ପ୍ରସ୍ଥ ସହିତ ସମାନ। ସେହିପରି ଏହି ରାସ୍ତାଟିକୁ ଯଦି ଲକ୍ଷ୍ୟ କରିବ, ଏହି ରାସ୍ତାର ଦୈର୍ଘ୍ୟ ପଡ଼ିଆର ଦୈର୍ଘ୍ୟ ସହିତ ସମାନ ଏବଂ ପ୍ରତ୍ୟେକ ରାସ୍ତାର ଓସାର ଅର୍ଥାତ୍ ପ୍ରସ୍ଥ 2 ମିଟର। ତେବେ ତୁମେ ଏହି ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ, ଯାହାର ଦୈର୍ଘ୍ୟ ଅଛି ଏବଂ ପ୍ରସ୍ଥ ବି ଅଛି। ସେହିପରି ଏହି ରାସ୍ତାଟିର ମଧ୍ୟ ତୁମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ, ଯାହାର ଦୈର୍ଘ୍ୟ ଜଣା ଅଛି, ପ୍ରସ୍ଥ ବି ଜଣା ଅଛି। ତେବେ ଦୁଇଟି ରାସ୍ତାର କ୍ଷେତ୍ରଫଳକୁ ଯଦି ଆମେ ଯୋଗ କରିଦେବା, ତେବେ କ'ଣ ସମ୍ପୂର୍ଣ୍ଣ ରାସ୍ତାର କ୍ଷେତ୍ରଫଳ ପାଇଯିବା? ନା, ଟିକେ ଅଧିକ ପାଇବା। କାହିଁକି ମୁଁ ବୁଝେଇ ଦେଉଛି। ଦେଖ, ଯେତେବେଳେ ତୁମେ ଏହି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କଲ ଏବଂ ଏହି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କଲ, ସେ ଦୁଇଟିର ସାଧାରଣ ଅଂଶଟି ହେଉଛି ଏଇ ଛୋଟ ଛୋଟ ଦେଖ ଗାର ଟଣାଯାଇଛି, ଏହି ଅଂଶଟି ବର୍ଗାକୃତି ଅଂଶଟି, ଯାହାର ଦୈର୍ଘ୍ୟ 2 ମିଟର, ପ୍ରସ୍ଥ ମଧ୍ୟ 2 ମିଟର। ଅର୍ଥାତ୍ ଇଏ ଗୋଟେ ଗୋଟେ ବର୍ଗ ଚିତ୍ର ନୁହଁ କି? ଏହି ବର୍ଗକ୍ଷେତ୍ରକୁ ତୁମେ ଦୁଇଥର ମିଶାଇ ଦେଲ, କାରଣ ଏ ରାସ୍ତା ପାଇଁ ସେଇ ଅଂଶଟି ମିଶିଲା ଏବଂ ଏହି ରାସ୍ତାଟି ପାଇଁ ମଧ୍ୟ ସେଇ ଅଂଶଟି ମିଶିଲା। ତେଣୁ ଯଦି ଆମେ ଦୁଇଟି ରାସ୍ତାର କ୍ଷେତ୍ରଫଳକୁ ମିଶେଇ ଏହି ଅଂଶଟିକୁ ସେଥିରୁ ଫେଡ଼ିଦେବା ବା ଏର କ୍ଷେତ୍ରଫଳଟାକୁ ସେଥିରୁ ଆମେ ବିୟୋଗ କରିଦେବା, ତେବେ ଆମେ ସମ୍ପୂର୍ଣ୍ଣ ରାସ୍ତାର କ୍ଷେତ୍ରଫଳ ପାଇଯିବା। ଏବେ ଆସ ଏହାକୁ ଆମେ ଲେଖିବା। ଏବେ ଦେଖ ପିଲାମାନେ, ଏଠାରେ ଗୋଟେ ପଡ଼ିଆର ଚିତ୍ର ଅଙ୍କନ କରାଯାଇଛି ଏବଂ ଏହି ପଡ଼ିଆରେ ଦୁଇଟି ରାସ୍ତା ତାର ମଧ୍ୟ ଦେଶରେ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ରାସ୍ତା ଦୁଇଟିର ନାମ ଦିଆଯାଇଛି ଏ ବି ସି ଡି। ଏଠାରେ ଦେଖ, ଏ ବି ସି ଡି, ଏଟା ଗୋଟେ ରାସ୍ତା ଯାହାର ଦୈର୍ଘ୍ୟ ପଡ଼ିଆଟିର ଦୈର୍ଘ୍ୟ ସହିତ ସମାନ, ଅର୍ଥାତ୍ ଦୈର୍ଘ୍ୟ 72 ମିଟର ଏବଂ ପ୍ରସ୍ଥ ଯାହାକି ଓସାର 2 ମିଟର। ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 72 ଗୁଣନ 2, 144 ବର୍ଗ ମିଟର। ଠିକ୍ ଅଛି। ସେହିପରି ପି କ୍ୟୁ ଆର୍ ଏସ୍, ଇଏ ମଧ୍ୟ ଗୋଟେ ଆୟତକ୍ଷେତ୍ର। ୟାର ମଧ୍ୟ ଆମେ ଯଦି ଦେଖିବା, ଦୈର୍ଘ୍ୟ ହେବ ପଡ଼ିଆଟିର ପ୍ରସ୍ଥ ସହିତ ସମାନ। ତେଣୁ ଏହି ଆୟତକ୍ଷେତ୍ରଟିର ଦୈର୍ଘ୍ୟ ହେଉଛି 48 ମିଟର ଏବଂ ପ୍ରସ୍ଥ 2 ମିଟର। ତେବେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 48 ଗୁଣନ 2, ଅର୍ଥାତ୍ 96 ବର୍ଗ ମିଟର। ଏବେ ଆସ ଦେଖିବା ସାଧାରଣ ଅଂଶ। ଦୁଇଟି ରାସ୍ତାର ସାଧାରଣ ଅଂଶକୁ ଦେଖ ପିଲାମାନେ, ଏଠି ନାଁ ଦିଆଯାଇଛି ଏମ୍ ଏନ୍ ଓ ପି। ଅର୍ଥାତ୍ ଏ ଯେଉଁ ସାଧାରଣ ଅଂଶ, ଏହି ରାସ୍ତାର ପ୍ରସ୍ଥ 2 ମିଟର ଏ ରାସ୍ତାର ପ୍ରସ୍ଥ ମଧ୍ୟ 2 ମିଟର। ଅର୍ଥାତ୍ ଏ ଯେଉଁ ସାଧାରଣ ଅଂଶଟି ବାହାରିଲା MNOP, ଇଏ ଗୋଟିଏ ବର୍ଗକ୍ଷେତ୍ର ହେବ, ଯାହାର ପ୍ରତ୍ୟେକ ବାହୁ 2 ମିଟର ଲେଖାଏଁ। ତେବେ ଏହାର କ୍ଷେତ୍ରଫଳ ବାହାର କରିନେବା ଚାଲ। ତ ଉଭୟ ରାସ୍ତାର ସାଧାରଣ ଅଂଶ MNOP ବର୍ଗକ୍ଷେତ୍ର ନୁହଁ କି? ତ MNOP ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 2 ମିଟର। ତେବେ କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ଅର୍ଥାତ୍ 2 ମିଟର ଗୁଣନ 2 ମିଟର, 4 ବର୍ଗ ମିଟର। ସେହିପରି ଆମେ ଯଦି ଏହି ସାଧାରଣ ଅଂଶଟିକୁ ଉଭୟ ରାସ୍ତାର କ୍ଷେତ୍ରଫଳର ଯୋଗଫଳରୁ ବିୟୋଗ କରିନେବା, ତେବେ ରାସ୍ତାଟିର କ୍ଷେତ୍ରଫଳ ଚାଲି ଆସିବ। ତେବେ ଚାଲ ଦେଖିବା। ତ ମୋଟ ରାସ୍ତାର କ୍ଷେତ୍ରଫଳ ସମାନ ABCD ରାସ୍ତାର କ୍ଷେତ୍ରଫଳ ମିଶାଣ PQRS ରାସ୍ତାର କ୍ଷେତ୍ରଫଳ ମାଇନସ୍ MNOP ରାସ୍ତାର କ୍ଷେତ୍ରଫଳ। ତେବେ ABCD ରାସ୍ତାର କ୍ଷେତ୍ରଫଳ କେତେ ଆସିଛି? 144। ଏବଂ PQRS ରାସ୍ତାର କ୍ଷେତ୍ରଫଳ କେତେ ଆସିଛି? 96 ବର୍ଗ ମିଟର। ସେ ଦୁଇଟା ମିଶାଇ ଦେବା, 240 ହେଲା। ଏବଂ ଏ ଯେଉଁ ବର୍ଗକ୍ଷେତ୍ରଟି ରହିଛି ତାର କ୍ଷେତ୍ରଫଳ କେତେ? 4 ବର୍ଗ ମିଟର। ସେଥିରୁ ମାଇନସ୍ କରିଦେବା। ତ ଆନ୍ସର କେତେ ଆସିଲା? 236 ବର୍ଗ ମିଟର। ଅତଏବ ତମେ ଯେଉଁ ରାସ୍ତାଟିର କ୍ଷେତ୍ରଫଳ ଜାଣିବାକୁ ଚାହୁଁଥିଲ, ତାହାର ଉତ୍ତର ଚାଲି ଆସିଲା। ଏ ସମ୍ପୂର୍ଣ୍ଣ ରାସ୍ତାର କ୍ଷେତ୍ରଫଳ କେତେ ହେବ ନା 236 ବର୍ଗ ମିଟର। ବୁଝିପାରିଲ ପିଲାମାନେ?